ଗଭୀର ଅବପାତର ରୂପ ନେଲା ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଗତ 6 ଘଣ୍ଟା ଧରି ଏହା 12 କିଲୋମିଟର ବେଗରେ ଗତି କରୁଛି। ଗୋପାଳପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 510 କିଲୋମିଟର ଏବଂ କଳିଙ୍ଗପାଟନମଠାରୁ 590 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କଳିଙ୍ଗପାଟନମ ନିକଟ ଉପକୂଳରେ ମାଡ଼ ହେବାର ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବା ଆଶଙ୍କା ରହିଛି। ବର୍ତ୍ତମାନ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଏବଂ 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ଗଜପତି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7 ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ନୂଆପଡ଼ା ଓ ବଲାଙ୍ଗୀର। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବନ୍ୟା ଓ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି।
ଅବପାତଟି ଥିଲା ଗତକାଲି, ଆଜି ସକାଳ 5:30 ସମୟରେ ଗୋଟେ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 510 କିଲୋମିଟର ଦୂରରେ ରହିଛି। ଲାଷ୍ଟ 12 ଘଣ୍ଟାରେ, 6 ଘଣ୍ଟାରେ ଆମର 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଛି। ଆମର ଯାହା ଅନୁମାନ ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏହା ଆସନ୍ତାକାଲି ଅର୍ଥାତ୍ 26 ତାରିଖ ସନ୍ଧ୍ୟା ସମୟରେ 5:30 ପାଖାପାଖି ସମୟରେ ଏହା ଗୋପାଳପୁର ଏବଂ ଯେଉଁଟାକି ଆମର ରହୁଛି ବିଶାଖାପଟ୍ଟନମ, ତା ପାଖାପାଖି ମଝିରେ ଯେଉଁ କଳିଙ୍ଗପାଟନମ ଅଞ୍ଚଳକୁ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ଆମର ଅନୁମାନ କରାଯାଉଛି ପବନର ବେଗ 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶାର ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି, ତା ପାଇଁ ବିପଦ ସଂକେତ 1 ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯେଉଁ ରହୁଛି ପବନର ପ୍ରଭାବ ମୁଖ୍ୟତଃ ଭାବରେ ଗଜପତି, ଗଞ୍ଜାମ, ତାପରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣ ପବନର ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ବର୍ଷା ମଧ୍ୟ ଆପଣଙ୍କର ରହିବାର ସମ୍ଭାବନା ରହୁଛି। ଗତକାଲି ମଧ୍ୟ ଆମର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆମର ତା ପରବର୍ତ୍ତୀ ସମୟରେ ଏଇ ୱାର୍ଣ୍ଣିଂ ଆହୁରି ଅପଡେଟ୍ ହେବ। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକା ରହିବ। ଅକସ୍ମାତ ବନ୍ୟାର ପରିସ୍ଥିତି ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯେଉଁ ଆମର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡିଂ ଯଦି କହିବା, ଆମର ପାଖାପାଖି ଯେଉଁ ମାଲକାନଗିରି ରହୁଛି, ଋଷିକୁଲ୍ୟା ଏସବୁ ଏରିଆ ଅଞ୍ଚଳରେ ଆପଣଙ୍କ ସମ୍ଭାବନା ରହୁଛି।
ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀ ବୈଠକ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, କମ୍ୟୁନିଟି ହଲ୍ଗୁଡ଼ିକ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ସମୁଦ୍ରକୂଳିଆ ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କହିଲେ ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ, ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରି ରଖିବାକୁ ମଧ୍ୟ କୁହାଯାଇଛି। ବିନା ଅନୁମତିରେ ସରକାରୀ କର୍ମଚାରୀ ଛାଡ଼ିପାରିବେ ନାହିଁ ମୁଖ୍ୟାଳୟ। ରବିବାର ଓ ସୋମବାର ବେଳାଭୂମି ଯିବାକୁ ବାରଣ କଲା ଜିଲ୍ଲା ପ୍ରଶାସନ। ଗର୍ଭବତୀ ମହିଳା ଚିହ୍ନଟ କରି ରଖାଯିବ, ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତରିତ ହେବେ ବୋଲି ମଧ୍ୟ କୁହାଯାଇଛି। ବାତ୍ୟା ତିତଲି ଦ୍ୱାରା ପ୍ରଭାବିତ ଅଞ୍ଚଳ ଉପରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।